ହଁ, ଅଛି। ହାପି ହୋଲି।
ହୋଲି ରେ ଭାଇ।
ଗାଇସ୍, ବର୍ତ୍ତମାନ ଗାଡ଼ି ଏଠି ରହିଲା ଆଉ ବର୍ତ୍ତମାନ ଆମେ ଯିବୁ ମାର୍କେଟିଂ କରିବା ପାଇଁ। ଦେଖିବା କ'ଣ ମାର୍କେଟିଂ କରିବା। ଏଠି ତ ଛୋଟ ମାର୍କେଟ ଅଛି, ଏଠି ସେମିତି କିଛି ନାହିଁ। ତାପରେ ଆମ 8:30ରେ ଗାଡ଼ି ଅଛି, ତ ଯିବା ବସ୍ରେ। ଚାଲନ୍ତୁ ଗାଇସ୍, ଯିବା, କ'ଣ ଦେଖିବା କ'ଣ ଅଛି, କିଣାକିଣି କରିବା। ଲୋକ ଦେଖୁଛନ୍ତି ତେବେ କ'ଣ କରୁଛି। ମୋର ତ ଲାଜ ସରମ କିଛି ନାହିଁ, ଭିଡ଼ିଓ ବନେଇବା ମୋର ଲାଜ ସରମ କିଛି ନାହିଁ।
ନିଜେ ନିଜେ ହୋଲି ହବା।
ଏଇଟା ମଞ୍ଜି ଗୁଡ଼ା ନା?
ମଞ୍ଜି ଗୁଡ଼ା। ହଁ, ଏଇଟା ମୁଁ ସେଇଟା ଦେଖି।
ଅଲଗା ଅଲଗା କଲର୍ ନେଇ ଆସୁନା। ଏଇ କଲର୍ ଗୁଡ଼ା ନା, ଏଇ କଲର୍। ମୁଁ ଆମ ହଠାତ୍ ଦେଖି ମୁଁ ଝିଅ ଥିଲା ସେ। ରସମଲାଇ ଠିକ୍ ଅଛି। ତ ଗାଇସ୍, ବୁଲି ବୁଲି ପଳେଇ ଆସିଲୁ ଗୋଟେ ସୁଇଟ୍ ସପ୍କୁ। ଦେଖିବା, ସେଠି ଆମର ରସମଲାଇ ଖିଆ ହେଉଛି। ଭାଇ ଆମର ଏଠି ରସମଲାଇ ଖାଉଛନ୍ତି। ତ ଟେଷ୍ଟ କରିବା, ଦେଖିବା କେମିତି। ବଢ଼ିଆ ହେଇଛି। ନିଶ୍ଚିତ ଭାବରେ ହିମାଚଳ ପ୍ରଦେଶର ଏଇଟା ହେଉଛି ଦେବଭୂମି। ତ ଏଠି ଆସିକି ବୁଲିକା ବହୁତ ଭଲ ଲାଗିଲା। ରସମଲାଇ ଦେଇଛନ୍ତି ଆଉ ବହୁତ ହି ଟେଷ୍ଟ ହେଇଛି। ଆଉ ଏଠିକାର ଏଇଟା ମଧ୍ୟ ଫେମସ୍ ଜିନିଷଟା, ବଢ଼ିଆ ହେଇଛି।
ଆଉ କିଛି କୁହନ୍ତୁ।
ଆଉ କ'ଣ କହିବି, ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ହିମାଚଳ ପ୍ରଦେଶକୁ, ନିଶ୍ଚିତ ଭାବରେ ଆସନ୍ତୁ, ବୁଲିକି ଯିବେ। ବଢ଼ିଆ ପ୍ଲେସ୍ଟା। ଆଉ ଏଠିକାର କ୍ଲାଇମେଟ୍ ବହୁତ ଥଣ୍ଡା।
ଉନା ସିଟି ନା ଏଇଟା? ଏଇଟା କେଉଁ ସିଟି?
ଏଇଟା ଉନା ସିଟି।
ଉନା।
ଆଉ ଯଦି ଆପଣ ଆସିବେ, ସାଙ୍ଗରେ ନିଶ୍ଚୟ ଗରମ ପୋଷାକ କିଛି ଧରିକି ଆସିବେ, ନହେଲେ ପ୍ରବଳ ଥଣ୍ଡା ଥଣ୍ଡା ହେଇଯିବ। ଆଉ ଏଠିକାର ଭାଷା ଟିକେ ବୁଝିବା ବହୁତ କଷ୍ଟ, ପାହାଡ଼ି ଲାଙ୍ଗୁଏଜ୍। ଆଉ ଆମେ
ପାହାଡ଼ିଆ ପ୍ଲସ୍ ପଞ୍ଜାବୀ ଟିକେ ମିକ୍ସ ରହୁଛି।
ମିକ୍ସ ରହୁଛି। ଆଉ ଯେହେତୁ ଆମର ଏଠି ସରିଗଲା, ତ ଏବେ ଆମକୁ ଓଡ଼ିଶା ରିଟର୍ଣ୍ଣ କରିବାକୁ ପଡ଼ିବ। ହଁ, ତ ଗାଇଜ୍, ବର୍ତ୍ତମାନ ଆମର ଏଠି ବର୍ଗର ଅର୍ଡ଼ର ହେଇଥିଲା, ଏବେ ବର୍ଗର ପଳେଇ ଆସିଛି। ଆଉ ଦେଖନ୍ତୁ ଏ ପିଲା କ'ଣ,
ପିଲା କ'ଣ?
ଟାଇଗର। ତ ଦେଖିପାରୁଥିବେ, ଆମର ବର୍ଗର ଏଠି ପଳେଇ ଆସିଛି ଆଉ ଭାଇ ଭାଇ ଖାଉଛନ୍ତି। ଭାଇ, କ'ଣ କହିବ? ଏଠି ଟେଷ୍ଟ କେମିତି ଅଛି, ଖାଇ କୁହ। ବଢ଼ିଆ ଖାଇନେ, ବଢ଼ିଆ।
ମୋର ବାହାରି ପଡ଼ିଲାଣି, ବର୍ଗର ଖାଉଛି ଏପଟେ ବାହାରି ପଡ଼ିଲାଣି।
କେମିତି ଟେଷ୍ଟ ଅଛି? ଠିକ୍ ଠାକ୍। କୁହନ୍ତୁ ଖାଇବା। ବଢ଼ିଆ ହେଇଛି ରୂପ।
हम भात तो खाए हैं, वो होल रहा है, धीरे धीरे चलिए।
ବର୍ତ୍ତମାନ ଆମେ ଦିଲ୍ଲୀ ରେଲୱେ ଷ୍ଟେସନ ପାଖରେ ଅଛୁ। ଆଉ ବହୁତ ସମୟ ହେଲା ଅପେକ୍ଷା କଲୁଣୁ, ପ୍ରାୟ ଆସିକି 5ଟାରେ ପହଞ୍ଚିଲୁ। 5ଟାରେ ପହଞ୍ଚିକି ଆମେ ଆସିକି ପ୍ଲାଟଫର୍ମରେ ବସିଛୁ, ଦେଖିବା କେତେବେଳେ ଟ୍ରେନ୍ ଆସୁଛି। ତାପରେ ଟ୍ରେନ୍ ଆସିଲେ ଯିବା। ଦେଖିପାରୁଥିବେ, ଏଇଟା ହେଉଛି ଦିଲ୍ଲୀ ରେଲୱେ ଷ୍ଟେସନଟା। ଆମ ଟିମ୍ ସେପଟରେ ବସିଛି। ତ ଚାଲନ୍ତୁ କିଛି ସମୟ ଅପେକ୍ଷା କରିବା, ତାପରେ ଟ୍ରେନ୍ ଆସିଲେ ଆମେ ଯିବା। 8 ତାରିଖ ହେଲା, ତ ଆଜି ହୋଲି, ତ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ଓଡ଼ିଶାରେ ପହଞ୍ଚୁ ପହଞ୍ଚୁ ପ୍ରାୟ 10 ତାରିଖ ହେଇଯିବ। 10 ସକାଳୁ କିମ୍ବା ସନ୍ଧ୍ୟା ଭିତରେ ପହଞ୍ଚିବା, କାରଣ ଟ୍ରେନ୍ ଟିକେ ଟାଇମ୍ ଡିଲେ ହେଉଛି। ତ ଚାଲନ୍ତୁ ଯିବା।
यात्रीगण कृपया ध्यान दें, गाड़ी संख्या नंबर प्लेटफॉर्म पर खड़ी है। धन्यवाद। May I have your attention, please? Train platform number 11. Thank you.
Tiger. ହଁ।
Special via Delhi Shahdara, Baghpat Road, Bannaur will depart on its scheduled time on 9 hours 10 minutes from platform number 14. Thank you. May I have your Train number 1617 Delhi Junction to Shalimar Special via
A tiger. Tiger. Hello guys, ଦେଖନ୍ତୁ ଗାଇସ୍, ଗୋଟେ ଛୋଟ ୟୁଟ୍ୟୁବର ମୋବାଇଲ ଧରିକି ଭିଡ଼ିଓ ବନାଉଛି।
ହୋଲି ଗାଇସ୍।
କିଏ ଲଗେଇଲା ରଙ୍ଗ? ଏ ମାମା ଲଗେଇଦେଲେ ରେ। ଜାଡ଼ି ଦିଅ ରଙ୍ଗ ଟିକେ।
ଚାଲ ଚାଲ, କୁଆଡ଼େ ଯିବ? ଓଡ଼ିଶା ଯିବ? କୁଆଡ଼େ ଯାଇଥିଲ କି?
ଓଡ଼ିଶା ଟ୍ରେନ୍।
ମ୍ୟାଡ଼ାମ କହିଲେ ଆମେ ଭଲରେ ଅଛି।
ଇଏ କୋଉ ଲାଙ୍ଗୁଏଜ ବେଳେ କହୁଛନ୍ତି ମୁଁ ଜାଣିପାରୁନି। ତ ଗାଇସ୍, ଦେଖିପାରୁଥିବେ ଦିଲ୍ଲୀ ରେଲୱେ ଷ୍ଟେସନ ଆମର ହୋଲି ଖେଳ ଚାଲିଛି। ଆଉ ମୋ ସାର୍ଙ୍କ ୱେଟ୍ କରାହେଇଛି। ଦେଖିପାରୁଥିବେ ହୋଲି ଦେଖା ସାର୍ଙ୍କ ଆଟାକ୍ କରାଯିବ। ଚାଲନ୍ତୁ ଦେଖିବା, ଆଟାକ୍ କରିବା।
ଆଉ ଅଛି?
ହଁ, ଅଛି। ତ ଗାଇସ୍, ଦେଖିପାରୁଥିବେ ଆମ ଦିଲ୍ଲୀ ରେଲୱେ ଷ୍ଟେସନରେ ପୁରା ଫୁଲ୍ ଏନ୍ଜୟ ହେଉଛି, ଫୁଲ୍ ମସ୍ତି ଆଉ ହୋଲି ଖେଳ ଚାଲିଛି।
ଆଉ ଅଛି? ଆଉ ନାହିଁ? ଆରେ ମୁଁ ଭାବୁଥିଲି ଗାଧେଇକି ଆସିବି ବୋଲି।
ହାପି ହୋଲି।
ହୋଲି ରେ ଭାଇ।
Sir, happy Holi. ତ ଗାଇସ୍, ବର୍ତ୍ତମାନ ମୁଁ ଦିଲ୍ଲୀ ମାର୍କେଟରେ ବୁଲୁଛି ଆଉ ଏଠି ସପିଂ କରିସାରିଲିଣି ଅଲରେଡ଼ି। ଆଉ ଦେଖିପାରୁଥିଲେ ଏ ହେଲା ସପିଂ ହେଇଛି, ଏଠି ଫରେନର୍ ବି ବୁଲୁଛନ୍ତି। ଗାଇସ୍, ଦେଖିପାରୁଥିବେ ତ ଆମେ ଦିଲ୍ଲୀ ମାର୍କେଟ ଉପରେ ଅଛୁ ଆଉ ମାର୍କେଟିଂ ଚାଲିଛି। ଆଉ ଏଠି ଆମର ଗୋଟେ ଜୁସ୍ ଦୋକାନ ରହିଲୁ, ଏଠି ଟିକେ ଜୁସ୍ ପିଇବା ଆଉ ତାପରେ ଯିବା। ଟ୍ରେନ୍ ଆମର ଲେଟ୍ରେ ଅଛି, 10ଟା 40, ସାୟଦ 11ଟା ପାଖାପାଖି ଆସିବ। ଆଜି ଯେହେତୁ ହୋଲି, ତେଣୁ ମାର୍କେଟ ଆଜି ପ୍ରାୟ ବନ୍ଦ ଅଛି। ଆଉ ଏଠି ବହୁତ ସାରା ଡ୍ରେସ୍ ମିଳୁଛି ବହୁତ କମ୍ ରେଟ୍ରେ, 150, 200, 100, ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ମିଳିଯାଉଛି। ଆପଣ ଯଦି ଆସନ୍ତି, ଦିଲ୍ଲୀର ଆମର ରେଲୱେ ଷ୍ଟେସନର ଫ୍ରଣ୍ଟରେ ସେ ମାର୍କେଟଟା ଅଛି, ଆପଣ ଚାହିଁଲେ ବୁଲିକି ଏଠି ନେଇପାରିବେ। ବର୍ତ୍ତମାନ ଇଏ ଗଲା ନମକ, ବ୍ଲାକ୍ ସଲ୍ଟ। ये क्या भाई डाले वो वाला, वाइट वाला शक्कर। बस, ଇଏ ଆଗେ ଆମର ଜୁସ୍। ଭାଇନା ସବୁ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ତ ଗାଈ ଦେଖିପାରୁଥିବେ, ବର୍ତ୍ତମାନ ପଳେଇ ଆସିଛି ଜୁସ୍ ପିଇବା, ଦେଖିବା କେମିତି ଲାଗୁଛି। ଓ, ବହୁତ ଟେଷ୍ଟି ହେଇଛି।
ତ ଗାଇସ୍, 2 ଦିନ ଟ୍ରେନ୍ ସଫର କରିବା ପରେ ଫାଇନାଲି ଆସିକି ଆମେ କଟକରେ ପହଞ୍ଚି ଯାଇଛୁ। ଆଉ ଏଇଠି ହିଁ ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଲାଇକ୍ ଆଣ୍ଡ ସେୟାର କରି ଭୁଲିବେନି। ଆଉ ଭିଡ଼ିଓରେ କ'ଣ କମି ରହିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଲେଖିବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।